ଆଉ ସେ ଜୟ ବି ସେମାନଙ୍କ ସହିତ ମିଶି ଯାଇଛି। ଆଉ ତମେ ପ୍ଲଟ୍ ଦେଖୁଛ ନା, ସେ ନତାଶା ହିଁ ମୋର ଏମିତି ଅବସ୍ଥା କରିଛି। କିନ୍ତୁ ମୁଁ ବିନା ଏଥର ତାକୁ ମାରିଛି ଆଉ ସେଠୁ ଦୌଡ଼ିକି ଚାଲି ଆସିଛି। ମୁଁ ସେତେବେଳେ ଭାବୁଥିଲି ଯେ ମୁଁ କେମିତି ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚିବି, ଆଦିଙ୍କ ପାଖରେ ପହଞ୍ଚିବି। ମତେ ମାରିବାକୁ ଯାଇ ସେ ନତାଶା ଏତେ ରାକ୍ଷସ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଜାଣିଛ, ମତେ ନା ବହୁତ ଡର ଲାଗୁଥିଲା। ତମେ ଠିକ ଟାଇମରେ ଆସିଗଲ। ଶାଶୁମା, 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 ମତେ ବଞ୍ଚାଅ ପ୍ଲିଜ। ଏମାନେ ମତେ ମାରିଦେବେ। ଶାଶୁମା, ଶାଶୁମା, ମତେ ବଞ୍ଚାଅ। ଶାଶୁମା, ଶାଶୁମା, ପ୍ଲିଜ, ପ୍ଲିଜ, ମତେ ବଞ୍ଚେଇ ଦିଅ ଶାଶୁମା, ପ୍ଲିଜ।
ସରି ମୁକ୍ତି, ତମକୁ ତ ମରିବାକୁ ହିଁ ପଡିବ। ତମ ପାଖରେ ୟା ଛଡା ଆଉ କିଛି ଅପସନ ହିଁ ନାହିଁ। ତମେ ମରିବାକୁ ବାଧ୍ୟ। ଗୋଟେ କଥା ଜାଣିଛ ମୁକ୍ତି, ଯଦି କୋଉ ଲୋକ କୋଉ କଥା ଦରକାରଠୁ ବେଶୀ ଜାଣିଦିଏ ଆଉ ତା ପାଇଁ ଯଦି ଆଉ କାହା ଜୀବନ ପ୍ରତି ବିପଦ ଥାଏ, ତାହେଲେ
ତାହେଲେ ତ ସେ କଥାକୁ ଶେଷ କରିବାକୁ ପଡିଥାଏ, ନହେଲେ ସବୁ କଥା ଜାଣି ଦେଇଥିବା ଲୋକକୁ ଶେଷ କରିବାକୁ ପଡିଥାଏ। ମୁକ୍ତି, ତମେ ମଲା ପରେ ହିଁ ଆମମାନଙ୍କୁ ଶାନ୍ତି ମିଳିବ ନା କଣ କହୁଛ ପିଇସି?
ନା, ଶାଶୁମାଙ୍କର ଏଥିରେ କିଛି ବି ଭୁଲ ନାହିଁ। ତମେ ମାନେ ୟାଙ୍କର କିଛି ବି କ୍ଷତି କରିପାରିବନି। ତମର ଯାହା କରିବାର ଅଛି ଏମାନେ ମୋ ସହିତ କର।
ସେଇଆ ତ ଆମେ ବି ଚାହୁଁଥିଲୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।